ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା ପାଇଁ ଯାଉଛେ କି ଯେଉଁ ସିଟି ଏଣ୍ଟ୍ରାନ୍ସ ରହିଛି, ଏଇ ସିଟି ଏଣ୍ଟ୍ରାନ୍ସ ପରେ ଆମକୁ କ'ଣ ସବୁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ ଏବଂ ଆମେ ଯେଉଁ ସିଟି ସ୍କୁଲରେ ପଢ଼ିବା, ସେଇ ସିଟି ସ୍କୁଲରେ କ'ଣ ସବୁ କରାଯିବ। ମାନେ 2 ବର୍ଷର ସମସ୍ତ ଘଟଣା, ସମସ୍ତ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କହିବି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ କେତେବେଳେ କ'ଣ ସବୁ କରାଯିବ ସିଟି ସ୍କୁଲରେ ବା ତୁମର ଇନଷ୍ଟିଚ୍ୟୁସନରେ, ସେ ସମସ୍ତ ଅପଡ଼େଟ୍ ତୁମେ ଜାଣିପାରିବ। ସର୍ବପ୍ରଥମେ ଆମର ଫାଷ୍ଟ ପ୍ରୋସେସ୍ କ'ଣ ଆସୁଛି? ତ ଆପଣମାନେ ଜାଣିଥିବେ କି ଆମର ଫାଷ୍ଟ ପ୍ରୋସେସ୍ ଆସୁଛି ସିଟି ଏଣ୍ଟ୍ରାନ୍ସକୁ କ୍ଲିଅର କରିବା। ଠିକ୍ ଅଛି? ତ ସିଟି ଏଣ୍ଟ୍ରାନ୍ସକୁ ତୁମେମାନେ କ୍ଲିଅର କଲ, ଫାଷ୍ଟ ପ୍ରୋସେସ୍। ଠିକ୍ ଅଛି? ଏବଂ ସିଟି ଏଣ୍ଟ୍ରାନ୍ସ ପାଇଁ ତ ଆମର କ୍ଲାସ୍ ବି କରାଯାଉଛି। ସିଟି ଏଣ୍ଟ୍ରାନ୍ସ ଆପଣ ଇଜିଲି କ୍ଲିଅର କରିନେଲେ, ତାପରେ କ'ଣ କରାଯିବ? ସେକେଣ୍ଡରେ ଆଡ଼ମିସନ୍ କରାଯିବ। ଆଡ଼ମିସନ୍ ଆପଣ ନେଇଗଲେ ସୁରୁଖୁରୁ ଭାବରେ। ଆଚ୍ଛା, ଆଡ଼ମିସନ୍ ଯେତେବେଳେ କରୁଛନ୍ତି, ଦେଖିବେ ଆଡ଼ମିସନ୍ ବେଳେ ସେ କର୍ତ୍ତୃପକ୍ଷ, ଯେଉଁ ଟିଚର୍ ମାନେ, ଯେଉଁ ଷ୍ଟାଫ୍ ମାନେ ଥିବେ, ସେମାନେ ଆପଣଙ୍କ ଠାରୁ ହ୍ୱାଟ୍ସଅପ୍ ନମ୍ବର ନେଇଥିବେ ଏବଂ ସେଇ ହ୍ୱାଟ୍ସଅପ୍ ନମ୍ବର ପାଇଁ ଆପଣଙ୍କର କ'ଣ କରାଯିବ ନା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପଟେ ପିଲେ ଖୋଲାଯିବ। ଠିକ୍ ଅଛି? ଏବଂ ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପଟେ ଖୋଲାଯିବ, ଏଇ ହ୍ୱାଟ୍ସଅପ୍ ଗ୍ରୁପରେ ତୁମମାନଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯିବ। କେବେ ସ୍କୁଲ ଖୋଲିବ, କେବେ କ୍ଲାସ୍ ହେବ, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ସିଟିର ଅପଡ଼େଟ୍ ଆସିଲା, ସେଥିରେ ପ୍ରୋଭାଇଡ଼ କରାଯିବ। ସ୍କୁଲରେ କିଛି କାର୍ଯ୍ୟକ୍ରମ କରାଯିବ, ଅଫିସିଆଲି କାର୍ଯ୍ୟକ୍ରମ, ତ ସେଥିରେ ଇନଫର୍ମ କରାଯିବ। ଠିକ୍ ଅଛି? ଟିଚର କିଛି ଅପଡ଼େଟ୍ ଦେଲେ ସେଥିରେ ତୁମମାନଙ୍କୁ ଜଣାଯିବ। ତ ହ୍ୱାଟ୍ସଅପ୍ ଗ୍ରୁପଟେ ଗୋଟେ ଖୋଲା ଯାଇଥିବ ଏବଂ ତୁମକୁ ଆଡ଼୍ କରାଯାଇଥିବ। ଯେଉଁମାନେ ବି ପଢ଼ୁଥିବେ, ନିହାତି ଭାବରେ ଜାଣିପାରୁଥିବେ, କିମ୍ବା ଯେଉଁମାନେ ଏ ବର୍ଷ ପ୍ରିପାରେସନ୍ କରୁଛନ୍ତି 24 ପାଇଁ, ତ ଆରାମସେ ତୁମମାନଙ୍କର ମଧ୍ୟ କନସେପ୍ଟ କ୍ଲିଅର ହେଇଯିବ କି ତୁମକୁ କ'ଣ ସବୁ କରିବା ପାଇଁ ପଡ଼ିବ ସିଟିରେ। କାରଣ ବହୁତ ସାରା ପିଲା ଏଇ କୋଶ୍ଚିନ୍ ମୋତେ ପଚାରୁଛନ୍ତି, ତ ସେଥି ନିମନ୍ତେ ଭିଡ଼ିଓଟି ବନାଯାଇଛି। ଏବଂ ଆଉ ଗୋଟେ କଥା, ସିଟିର ଯେଉଁ କ୍ଲାସ୍ର ଟାଇମିଂ ରହିଥିଲା ପୂର୍ବରୁ, ଆକ୍ଚୁଆଲି 10ଟାରୁ 4ଟା ରହିଥିଲା। କିନ୍ତୁ ଏବେ କ'ଣ କରିଛି ଗଭର୍ଣ୍ଣମେଣ୍ଟ ନା ସେଇ ଟାଇମ୍ଟିକୁ ଏକ୍ସଟେଣ୍ଡ କରିଦେଇଛି ଏବଂ ବହୁତ ସାରା ଇନଷ୍ଟିଚ୍ୟୁସନ୍ ରହିଛି ଯେଉଁମାନେ କି 10ଟାରୁ 4ଟା 30 ପର୍ଯ୍ୟନ୍ତ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ କିଛି କିଛି ଇନଷ୍ଟିଚ୍ୟୁସନ୍ରେ ବର୍ତ୍ତମାନ ସେଇ 4ଟା ପର୍ଯ୍ୟନ୍ତ ସେମାନେ ଫଲୋ କରୁଛନ୍ତି। ମୁଁ କିଛି ପିଲାଙ୍କୁ ପଚାରୁଥିଲି, ଯେଉଁମାନେ ବି କହୁଥିଲେ କି ସାର୍, ଆମର 10ଟାରୁ 4ଟା 30 ହେଉଛି। ଆଉ କିଛି କିଛି ପିଲା କହୁଥିଲେ, ନାଇଁ ସାର୍, 4ଟା ପର୍ଯ୍ୟନ୍ତ ଆମର ହେଉଛି। ଠିକ୍ ଅଛି? କିନ୍ତୁ ଗଭର୍ଣ୍ଣମେଣ୍ଟ ପିଲେ ଆମର 4ଟା 30 ପର୍ଯ୍ୟନ୍ତ କରିଦେଇଛି। ଏଇଟା ହେଉଛି ରୁଲ୍, ବୁଝିହେଲା? 30 ମିନିଟ୍ ଆଉ ଏକ୍ସଟେଣ୍ଡ କରିଛି। ଏବଂ ସିଟିର ଯେଉଁ କ୍ଲାସ୍ ରହିଥାଏ, ସେଇଟା ଆମର ସ୍କୁଲ ପିଲାଙ୍କ ଭଳି କ୍ଲାସ୍ ରହିଥାଏ। ସ୍କୁଲ ପିଲାଙ୍କର ଯେବେ ଛୁଟି ହୁଏ, ଯେଉଁ ଆମର ପ୍ରଥମରୁ ଦଶମ, ତ ସେମିତିକା ସିଟି ସ୍କୁଲ ସେଇଦିନ ଛୁଟି ହୁଏ। ଠିକ୍ ଅଛି? ଆଉ 10ଟାରୁ 4ଟା 30 ତାର କ୍ଲାସ୍ ରହୁଛି, ଏଇଟା ମନେ ରଖିବେ। ଏବଂ ହଲିଡେକୁ ଛାଡ଼ିଦେଲେ ସବୁ ଛୁଟି, ଆଉ ଯେମିତିକା ଦଶହରା ଛୁଟି ଏସେଟ୍ରା, ଦୀପାବଳି, ସଣ୍ଡେ, ଏସବୁ ଛୁଟି। ତାପରେ ଆମର ଯେତେବେଳେ ଆପଣଙ୍କର ଜାଣିଦେଲେ କି ଆମକୁ ହଲିଡେ ଏବଂ ହଲିଡେରେ ଛୁଟି ମିଳିବ ଏବଂ କ୍ଲାସ୍ର ଟାଇମିଂ ଆପଣମାନେ ଜାଣିଦେଲେ, ତାପରେ କ'ଣ ନା ତାପରେ ଆପଣଙ୍କର କ'ଣ କରାଯିବ? ଯେତେବେଳେ ଆପଣ ନିଜର ଇନଷ୍ଟିଚ୍ୟୁସନକୁ ଏଣ୍ଟ୍ରି କରିବେ, welcome କରାଯିବ। Welcome କରାଗଲା ପରେ ଆଉ ୱେଲକମ୍ର କିଛି ଦିନ ପରେ ବା ସେଇ ଦିନ ମଧ୍ୟ ପିଲାମାନଙ୍କର ସେମିନାର ନିଆଯାଏ ବା ଆପଣଙ୍କୁ ଗୋଟେ ନିର୍ଦ୍ଧାରିତ ଡେଟ୍ ବି ଦେଇଥାନ୍ତି କି ଆମେ ପିଲା 15 ଦିନ ପରେ ସେମିନାର କରିବା। ସେମିନାରରେ କ'ଣ ହୁଏ ନା ପିଲାମାନଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି, ପିଲାମାନେ କେମିତିକା ଚିନ୍ତା କରୁଛନ୍ତି, ଗୋଟେ ଟପିକ୍ ଦେବେ, ସେ ଟପିକ୍ ଉପରେ ଆପଣ କିଛି କହିବେ। ଠିକ୍ ଅଛି? ଏବଂ ସେଇଟା ଆପଣଙ୍କର ସିଟିର ଯେଉଁ ଏକ୍ଜାମ୍ ରହିଛି ନା, ସେଇ ଏକ୍ଜାମ୍ ରିଲେଟେଡ଼୍ ବା ଯେଉଁ ଟପିକ୍ ରିଲେଟେଡ଼୍ ରହିଥିବ। ଠିକ୍ ଅଛି? ସେମିନାର କରାଯାଏ, ପିଲାମାନଙ୍କର ଆଇଡ଼ିଓଲୋଜିକୁ ଚିହ୍ନାଯାଏ। ସେମିନାର କହିଲେ ସାଧାରଣତଃ କ'ଣ ନା ଗୋଟେ ପିଲାଟି ଗୋଟେ ମାଇକ୍ ଟାଇପ୍ର କିଛି ଲାଗିଥିବ, ଯେମିତିକା ସ୍ପିଚ୍ ଦେବା ପାଇଁ, ପିଲାଟି ଯାଇକି ନିଜର ଯାହା ବି ଟପିକ୍ ରହିଛି, ସେ ଟପିକ୍ ରିଲେଟେଡ଼୍ କିଛି କହିବ ତାର ତା ମନରୁ। ଠିକ୍ ଅଛି? ତାପରେ ଆପଣଙ୍କର କ'ଣ କରାଯିବ? ସିଟି ସ୍କୁଲରେ 10ଟାରୁ 4ଟା କ୍ଲାସ୍ କରାଗଲା। ତାପରେ ଆପଣଙ୍କର ବହି ପଢ଼ାଯିବ, FC paper ପଢ଼ାଯିବ, PC paper ପଢ଼ାଯିବ, ଏସେଟ୍ରା। ଠିକ୍ ଅଛି? ଫାଉଣ୍ଡେସନ୍ କୋର୍ସ, ପେଡ଼ାଗୋଜି କୋର୍ସ, ଏସବୁ ପଢ଼ାଯିବ। ତାପରେ କ'ଣ କରାଯିବ ନା ଗୋଟେ କୋର୍ସଟି ଯେତେବେଳେ ଆମର ପଢ଼ାଯାଉଛି, ମନେକର FC paper ପଢ଼ାଗଲା, ଠିକ୍ ଅଛି, FC 2 ପଢ଼ାଗଲା, FC 4 ପଢ଼ାଗଲା। FC 2ର ଆପଣଙ୍କୁ ଆସାଇନମେଣ୍ଟ ଦିଆଯିବ କେତେବେଳେ ନା ଯେତେବେଳେ ଆପଣଙ୍କର ଗୋଟେ ୟୁନିଟ୍ ସମ୍ପୂର୍ଣ୍ଣ ରୂପରେ ସରିଯିବ, ଏକକ ମାନେ ଫାଷ୍ଟ ଚାପ୍ଟର ଯେତେବେଳେ ସରିଯିବ ନା, ସେତେବେଳେ ଆପଣଙ୍କୁ ଆସାଇନମେଣ୍ଟ ଦିଆଯିବ। ଏବଂ କିଛି କିଛି ଇନଷ୍ଟିଟ୍ୟୁସନରେ କ'ଣ କରାଯାଏ ନା, ଆସାଇନମେଣ୍ଟଟାକୁ ସେମାନେ ଆମର ସେଇ ୟୁନିଟଟାର କିଛି କିଛି ପାର୍ଟ ପଢ଼େଇଲା ପରେ ମଧ୍ୟ ଦେଇଥାନ୍ତି। ଯେମିତିକା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ମନେକର ପଢ଼ାଯିବ, ବୃଦ୍ଧି ଆଉ ବିକାଶ କ'ଣ, ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ସେମାନେ ଆସାଇନମେଣ୍ଟ ଦେଇଥାନ୍ତି। ତାପରେ ଆଉ ତିନି ଚାରି ଫାଳ ପଳାଇବେ, ପୁଣି ଗୋଟେ ଆସାଇନମେଣ୍ଟ ଦିଅନ୍ତି। ଆଉ କିଛି କିଛି ଇନଷ୍ଟିଟ୍ୟୁସନରେ କ'ଣ କରନ୍ତି ନା, ପୁରା ଟୋଟାଲ ୟୁନିଟ୍ ସାରିଲା ପରେ ଆସାଇନମେଣ୍ଟ ଦେଇଥାନ୍ତି। ତ ତୁମମାନଙ୍କର କେମିତିକା ଆସାଇନମେଣ୍ଟ ଦିଆଯାଇଛି ବା ଦିଆଯାଉଛି, ତ ଯେଉଁମାନେ ବି ପଢ଼ୁଛ ପିଲେ, ଇନଫର୍ମ କରିବ। ଠିକ୍ ଅଛି। ତାପରେ ଆମର ନେକ୍ସଟ କ'ଣ ଆସୁଛି ନା, ଦେଖନ୍ତୁ, ଆସାଇନମେଣ୍ଟ ଗଲା। ଆସାଇନମେଣ୍ଟ ଗଲା ପରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆସିବ ଲାଇଫରେ, ଯେଉଁଟାକି ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କର ଅବଜରଭେସନ୍ ପାଇଁ ଆପଣଙ୍କୁ କୁହାଯିବ କି ସ୍କୁଲକୁ ଯିବା ପାଇଁ ଏବଂ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ପାଠପଢ଼ା ରହିଛି ତାକୁ ତଦାରଖ କରିବା ପାଇଁ ଏବଂ ଆପଣ ଅବଜର୍ଭର ହେଇକି ଯିବେ। ଗୋଟେ ହ୍ୟୁଜ୍ ରେସପେକ୍ଟ ଆପଣଙ୍କୁ ମିଳିବ। ତ ସେଇଟାକୁ କିଛି କିଛି ଲୋକ FI ବୋଲିକା କହିଥାନ୍ତି। ତ ସେଠିକି ଯିବେ, ପିଲାମାନଙ୍କ ପାଇଁ ଗୋଟେ ଛୋଟ ପରୀକ୍ଷାଟେ କରେଇବେ, ସେମାନଙ୍କର ପାଠପଢ଼ାକୁ ଯାଞ୍ଚ କରିବେ ଏବଂ ସେଇ ସ୍କୁଲର ପାଠପଢ଼ାକୁ ଆପଣ ଗ୍ରେଡ୍ ଟାଇପ୍ର ଦେଇପାରିବେ। ଠିକ୍ ଅଛି। ଏବଂ ସେଇ ଗ୍ରେଡ୍ଟା ଗଭର୍ଣ୍ଣମେଣ୍ଟକୁ ପଠାଯିବ, ବୁଝିପାରୁଛନ୍ତି? ଏବଂ ଏଇଟା କିଏ କରିବେ? ଏଇଟା ଆମର ସିଟି ପିଲା କରିବେ, ଯେଉଁମାନେ ସିଟି ଟ୍ରେନିଂ ନେଉଛନ୍ତି, ବୁଝିପାରିଲେ? ତାପରେ ଆପଣ ଯେଉଁ ଯିବେ ନା ଏଇ ଯେଉଁ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କର ଅବଜର୍ଭ କରିବା ପାଇଁ, ଏଥିରେ ଆପଣଙ୍କୁ ଟଙ୍କା ମିଳିବ। ମନେ ରଖିଥାନ୍ତୁ, ଆପଣଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିବ। ଠିକ୍ ଅଛି। କିଛି ଗୋଟେ ଆମାଉଣ୍ଟ ଆସିବ, ମାନେ 10,000 15,000 ଆସିବନି, ଏଇ 200 300 ଏମିତିକା ଟାଇପ୍ର କିଛି ଟଙ୍କା ଆସିପାରେ। ଠିକ୍ ଅଛି। ଆନୁଆଲ୍ ଆସାଇନମେଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆସାଇନମେଣ୍ଟ ରହିଛି, ୟୁନିଟ୍ ଟେଷ୍ଟ ଆସାଇନମେଣ୍ଟ, ତାପରେ ଆସିବ ଆନୁଆଲ୍ ଆସାଇନମେଣ୍ଟ। ଆନୁଆଲ୍ ଆସାଇନମେଣ୍ଟରେ କ'ଣ ହେବ ନା, ଟିଚର ମାନେ ଆପଣଙ୍କୁ କହିବେ ଇନଷ୍ଟିଟ୍ୟୁସନରେ କି ଆନୁଆଲ୍ ଆସାଇନମେଣ୍ଟ ଆପଣ ବନାନ୍ତୁ। ଆନୁଆଲ୍ ଆସାଇନମେଣ୍ଟ କ'ଣ ନା, ଆମର ଯେଉଁ ସ୍କୁଲ ବୁକ୍ ରହିଛି, ସେଇ ସ୍କୁଲ ବୁକ୍ରୁ କିଛି ଚାପ୍ଟର ଆପଣମାନେ ଏମିତିକା ଦେଖିବେ ଯେଉଁଗୁଡ଼ିକ ଥିବ। ଠିକ୍ ଅଛି। ଏବଂ ସେଇ ଚାପ୍ଟରରୁ କିଛି ମ୍ୟାଥର, କିଛି ସାଇନ୍ସର, କିଛି ହିଷ୍ଟ୍ରିର, ତାକୁ ଗୋଟେ ମୋଟା ଖାତାରେ, ଯେଉଁଟାକି ଗାର ପକେଇବା ଖାତା, ସାଧାରଣତଃ ଆପଣମାନେ ଜାଣିଥିବେ, ଯେଉଁ ଆମର ଆସାଇନମେଣ୍ଟ ଯେଉଁ ଲେଖାଯାଉଛି, ଆନୁଆଲ୍ ଆସାଇନମେଣ୍ଟ, ଗୋଟେ ବଡ଼ ଖାତାଟେ, ସେଇଟା ଆପଣଙ୍କର ବୁକ୍ ଷ୍ଟୋରରେ ମାଗିଲେ ଦେଇଦେବେ। ଠିକ୍ ଅଛି। ସେଇ ଖାତା ଆଣିବେ, ସେଇ ଖାତାରେ ଲେଖା ହେବ ଏବଂ ଆସାଇନମେଣ୍ଟର ଯେଉଁ ଖାତା ରହିଛି, ସେଟାକୁ ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ, ଫଟୋ ବି ଛାଡ଼ିଦେବି, ମୋ ପାଖରେ ଅଛି ଦୁଇ ତିନିଟା। ଠିକ୍ ଅଛି। ତ ଆନୁଆଲ୍ ଆସାଇନମେଣ୍ଟ ଆପଣ ସବମିଟ୍ କରିବେ। ଠିକ୍ ଅଛି। ଏବଂ ଆନୁଆଲ୍ ଆସାଇନମେଣ୍ଟ କେମିତିକା ଲେଖାଯିବ, ସେ ନେଇକି ଆପଣଙ୍କୁ ଗୋଟେ ମାନେ କପି ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ମାନେ ଯେଉଁମାନେ ବି ପୂର୍ବରୁ ଲେଖୁଥିଲେ ନା, ସେମାନଙ୍କର କପି ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତାପରେ ସ୍କୁଲ ଟିଚିଂ ଆପଣଙ୍କର ରହିବ। ଦେଖନ୍ତୁ, ଯେଉଁ ସ୍କୁଲ ଟିଚିଂ ରହିବ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ପୂର୍ବରୁ ମୁଁ ଗୋଟେ କ'ଣ କହିଲି? ସ୍କୁଲ ଅବଜର୍ଭର କହିଲି, ମାନେ ସ୍କୁଲକୁ ଯାଇକି ଅବଜର୍ଭ ଆପଣ କରିବେ। ତାପରେ ଆମର ଆସୁଛି ସ୍କୁଲ ଟିଚିଂ। ଏଇଟା ପାଖାପାଖି ଆମର 18 ଦିନର ଟିଚିଂ ରୁହେ। ମାନେ ଆପଣ ସ୍କୁଲକୁ ଯିବେ ପଢ଼େଇବା ପାଇଁ। ପଢ଼େଇବା ପାଇଁ ଯେଉଁ ଯିବେ, ସେଥି ନିମନ୍ତେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ, ଡେଲି ପ୍ଲାନ୍ କରିବେ ଏବଂ କ'ଣ କ'ଣ ପଢ଼େଇବେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ନେବେ ବା ପ୍ରିଣ୍ଟ ଆଉଟ୍ ଯଦି ବି ଆପଣଙ୍କ ପାଖରେ ପସିବୁଲ୍ ନ ହେଇପାରୁଛି, ବୁକ୍ ମଧ୍ୟ ଆପଣ ନେଇପାରିବେ। ଠିକ୍ ଅଛି। ଏବଂ କାର୍ଯ୍ୟଫର୍ଦ୍ଦ ଆପଣ ନେବେ, ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ଦେବେ। ତାପରେ ଆଉ କ'ଣ ନା, ଆମର ଏଇ ଯେଉଁ ସ୍କୁଲ ଟିଚିଂ ହେବ, ଆପଣ ବିଭିନ୍ନ ପ୍ରକାର TLM ନେବେ, ଚକ୍ ନେବେ, ଡଷ୍ଟର ନେବେ, ବିଭିନ୍ନ ପ୍ରକାର ଚିତ୍ର କରିକି ନେବେ, ପିଲାମାନଙ୍କୁ ଦେଖେଇବେ। ଯେହେତୁ ଆପଣ ସ୍କୁଲ ପିଲାଙ୍କୁ ପଢ଼େଇବେ କ୍ଲାସ୍ 1ରୁ କ୍ଲାସ୍ 8, ତ ସେମାନଙ୍କୁ ଉପଯୁକ୍ତ TLM ବାଗେରା ଏସବୁ ନେଇକି ଯିବେ। ସ୍କୁଲ ଟିଚିଂ 18 ଦିନ ହେବ। ଏଥିରେ ସାଧାରଣତଃ ଟିଚର ମାନେ କହିବେ କି 18 ଦିନ ଯାକ, 18 ଦିନ ପ୍ରେଜେଣ୍ଟ ରହିବ। କିନ୍ତୁ ଇନ୍ କେସ୍ ଆପଣ ଗୋଟେ 2 ଦିନ ଆବସେଣ୍ଟ ରହିପାରିବେ, ଯଦି ଆପଣଙ୍କର ବେଶୀ ସିରିୟସ୍ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ନ ହେଇଛି। 90% କିନ୍ତୁ ଆଟେଣ୍ଡାନ୍ସ ଦରକାର ସ୍କୁଲ ଟିଚିଂରେ। ଆଉ ସ୍କୁଲ ଟିଚିଂ ଯଦି ଆପଣ କରୁନାହାନ୍ତି ବା ଦେଉନାହାନ୍ତି, ତାହେଲେ ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଏବଂ ସ୍କୁଲ ଟିଚିଂ 100% ପିଲାଙ୍କ ପାଇଁ ମାଣ୍ଡାଟୋରି ଅଟେ। ଠିକ୍ ଅଛି। ଏବଂ ସ୍କୁଲ ଟିଚିଂର ଯେଉଁ ରିପୋର୍ଟ ରହିବ, ଏଇଟା ଆପଣ ଫାଇନାଲି ଯାଇକି ନିଜର ଇନଷ୍ଟିଟ୍ୟୁସନରେ ଯିଏ କର୍ତ୍ତୃପକ୍ଷ ଥିବେ, ତାଙ୍କ ପାଖରେ ଦାଖଲ କରିବେ। ବା ଆମର ଦେଖନ୍ତୁ, ଯେଉଁ ସ୍କୁଲ ଟିଚିଂ ହେବ ନା, ଆପଣଙ୍କୁ ଗାଇଡ଼ କରିବା ପାଇଁ ଟିଚର ରହିବେ। ଠିକ୍ ଅଛି। ଏବଂ ସେଇ ଟିଚର ସମସ୍ତ କାର୍ଯ୍ୟକୁ ପରଫର୍ମ କରିବେ, ଏଇଟା ମନେ ରଖିବେ। ଠିକ୍ ଅଛି। ଏବଂ ଆପଣଙ୍କୁ ଗାଇଡ଼ କରିବେ କି କ'ଣ କ'ଣ କରାଯିବ ଏବଂ ଡେଲି ଆକ୍ଟିଭିଟିଜକୁ ଆପଣ ଆଜି କ'ଣ ପଢ଼େଇଲେ ତାକୁ ନୋଟ୍ ନୋଟ୍ କରିବେ ଏବଂ ସେ ଟିଚରଙ୍କୁ ଦେଖେଇବେ, ସେ ଟିଚର ସିଗ୍ନେଚର କରିବେ ଏବଂ ଫାଇନାଲି ଆପଣ ଯାଇକି କ'ଣ କରିବେ ନା ନିଜର ଯେଉଁ ରିପୋର୍ଟ ରହିଥିଲା ସେଇଟାକୁ ସବମିଟ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ପାଇଁ ଗୋଟେ ଭାଇଟାଲ ଜିନିଷ ଆସିବ। ଏଇସବୁ ପ୍ରୋସେସ୍ ଭିତରେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ତା କାମ ସିଏ କରିଚାଲିଥିବ। ମାନେ OTET ଆଉ CTETର ଅନଲାଇନ୍ ଆପ୍ଲାଏ ପାଇଁ ଆପଣଙ୍କର ଆସିଯିବ। ଗଭର୍ଣ୍ଣମେଣ୍ଟ ତା କାମ କରିବ, ଦେଖିବେ ଆପଣ ଆପଣଙ୍କ କାମ ଚଲେଇଥିବେ, ଗଭର୍ଣ୍ଣମେଣ୍ଟ ତା କାମ ଚଲେଇବ। OTET ଏବଂ CTETର ଅନଲାଇନ୍ ଆପ୍ଲାଏ ଆସିଯିବ। ଏବଂ ଏଇଟା ମନେ ରଖିବେ, ଗୋଟେ ପିଲାଟି ଯେତେବେଳେ ସିଟିର ଫାର୍ଷ୍ଟ ଇୟର ପଢ଼ୁଛି, ସେ OTET ଦେଇପାରିବ, CTET ବି ଦେଇପାରିବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ସେକେଣ୍ଡ ଇୟର ପଢ଼ୁଛନ୍ତି ନା, ସେମାନେ ବି ଦେଇପାରିବେ। ଫାର୍ଷ୍ଟ ଇୟରରେ ବି ଦେଇପାରିବ, ସେକେଣ୍ଡ ଇୟର ଦେଇପାରିବ। ଫାର୍ଷ୍ଟ ଇୟରରେ କେମିତି ଦେବ? ଫାର୍ଷ୍ଟ ଇୟରରେ ଦେବା ପାଇଁ ଆପଣଙ୍କୁ ସେଇ ଯେଉଁ ସ୍କୁଲରେ ଆପଣ ପଢ଼ୁଥିବେ ବା ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଥିବେ, ତାଙ୍କୁ କହିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ। ସେ ଇଜିଲି ଦେବେ ମଧ୍ୟ। ସେ ଜାଣିଛନ୍ତି କି ପିଲାମାନେ ଏବେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବେ, ତ ପିଲାମାନଙ୍କୁ ଆରାମସେ ଆମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇଦେବୁ। ସେମାନେ ଅଲରେଡ଼ି ଲେଖିକି ମଧ୍ୟ ରଖିଥିବେ। ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିଲା ପରେ ଆପଣଙ୍କୁ ସେ ପ୍ରୋଭାଇଡ଼ ଯେତେବେଳେ କରିଦେବେ, ତ OTET, CTET ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଇନଷ୍ଟିଟ୍ୟୁସନର ନମ୍ବର ପାଖରେ ଏସବୁ ଦେଇକି। ବୁଝିହେଲା? ତାପରେ OTET, CTET online apply କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅବଭିୟସଲି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି OTET ଆମର ଅଫଲାଇନ୍ ଏକ୍ଜାମ୍ ହେବ, 150 ମିନିଟ୍, 150ଟା କୋଶ୍ଚିନ୍। କିନ୍ତୁ CTETର କ'ଣ ହୁଏ ନା ଅନଲାଇନ୍ ଏକ୍ଜାମ୍ ହୁଏ, ମାନେ କମ୍ପ୍ୟୁଟରରେ ପରୀକ୍ଷା ହୁଏ। ଯେମିତିକା ସିଟି ପରୀକ୍ଷା ଆମର ହେଇଥିଲା, ତ ସେମିତିକା CTETର ପରୀକ୍ଷା ଆମର କମ୍ପ୍ୟୁଟରରେ ହେବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଆମର OTET, CTET ରହିଛି, ଏଇଟା ଆପଣମାନେ ଫାର୍ଷ୍ଟ ଇୟରରେ ବି ଦେଇପାରିବେ, ସେକେଣ୍ଡ ଇୟର ବି ଦେଇପାରିବେ। ଏବଂ OTET, CTETକୁ ଆପଣ ନେଗ୍ଲେକ୍ଟ କରିବେନି, ପ୍ରିପାରେସନ୍ କରନ୍ତୁ। ଆମର ମଧ୍ୟ କ୍ଲାସ୍ କରାଯାଉଛି। ଯଦି ବି ଆପଣ OTET, CTET ପାଇଁ ବି କ୍ଲାସ୍ କରିବେ ନା, ଆପଣ ଏଇ ନମ୍ବରରେ ମୋତେ ମେସେଜ୍ କରିବେ। ଏଥିରେ ହ୍ୱାଟ୍ସଅପ୍ ରହିଛି। ନମ୍ବରଟିକୁ ମୁଁ ଏବେ ଲେଖି ରଖୁଛି ସ୍କ୍ରିନ୍ରେ, ଆପଣମାନେ ଦେଖନ୍ତୁ, 9861982155। ଏଥିରେ ହ୍ୱାଟ୍ସଅପ୍ ରହିଛି, ଆପଣମାନେ ମେସେଜ୍ କରିପାରିବେ କି ସାର୍, ମୁଁ ଆପଣଙ୍କ ବ୍ୟାଚ୍ରେ ଜଏନ୍ ହେବି। ମାତ୍ର 307 ଟଙ୍କା ପିଲେ ପଢ଼ୁଛି। OTET, CTET, OSSTET ଏସବୁ ପାଇଁ ତୁମେମାନେ ଆରାମସେ ଜଏନ୍ ହେଇପାରିବ ଏବଂ 100% କ୍ୱାଲିଫାଇ କରିପାରିବ, ବହୁତ ବଢ଼ିଆ ମାର୍କ ମଧ୍ୟ ସିକ୍ୟୋର କରିପାରିବ। ତାପରେ ପିଲେ ଦେଖ, ପ୍ରାକ୍ଟିକାଲ ଏକ୍ଜାମ୍ ଆପଣଙ୍କର ହେବ। ଦେଖନ୍ତୁ, ଆପଣ ଆନୁଆଲ ପ୍ଲାନ୍ ବନେଇଲେ, ଆନୁଆଲ ପ୍ଲାନ୍ ବନେଇଲା ଭିତରେ ଆପଣଙ୍କର OTET, CTର ଆପ୍ଲାଏ ଆସିଥିବ ବି। ଯଦି ବି ଆପଣଙ୍କର OTET, CTର ଆପ୍ଲାଏ ନ ଆସିଥିବ, ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ କିନ୍ତୁ ହେବ। ପ୍ରାକ୍ଟିକାଲ ଏକ୍ଜାମ୍ ଆକ୍ଚୁଆଲି କ'ଣ ହୁଏ ନା ଏଥିରେ ଆପଣଙ୍କର ଏକ୍ସଟର୍ନାଲ ଜଣେ ଆସନ୍ତି, ମାନେ ବାହାରୁ ଜଣେ ସାର୍ ଆସନ୍ତି, ଜଣେ ଦୁଇ ଜଣ ସାର୍ ଆସନ୍ତି ଏବଂ ଆପଣଙ୍କୁ ପଚାରନ୍ତି। ଏବଂ କେଉଁ ବିଷୟରେ ପଚାରିବେ? ସ୍କୁଲରେ ଆପଣଙ୍କୁ କିଛି ଗୋଟେ ଟପିକ୍ ଚୁଜ୍ କରିବା ପାଇଁ କହିଥିବେ, କିଛି ଗୋଟେ ସବଜେକ୍ଟ ନେବା ପାଇଁ କହିଥିବେ। ମନେକର ଆପଣ ସାଇନ୍ସ ନେଲେ, ସାଇନ୍ସର ଉଦ୍ଭିଦର ବିଭିନ୍ନ ଅଂଶ ଆଉ କାର୍ଯ୍ୟ ନେଲେ, ତ ସେଇ ସାଇନ୍ସରୁ ସେଇ ସାର୍ ପଚାରିବେ, ମାନେ ସାଇନ୍ସରୁ ମାନେ ସେଇ ପର୍ଟିକୁଲାର ଟପିକ୍ରୁ କି ଉଦ୍ଭିଦର ବିଭିନ୍ନ ଅଂଶ ଯେଉଁ କାର୍ଯ୍ୟ, ସେ ମୂଳର କାର୍ଯ୍ୟ କ'ଣ, ଚେରର କାର୍ଯ୍ୟ କ'ଣ, ଏମିତିକା ପଚାରିବେ। ମନେକର ଆପଣ ସୋଲାର ସିଷ୍ଟମ୍ ନେଲେ କ୍ଲାସ୍ 6ର, ତ ସୋଲାର ସିଷ୍ଟମ୍ ଏବାଉଟ୍ରେ ପଚାରିବେ କି ବୁଧ ଗ୍ରହର ଯେଉଁ ଆମର ପରିକ୍ରମଣ ସମୟ ରହିଛି ସେଇଟା କେତେ ଦିନ, 88 ଦିନ, ଏସେଟ୍ରା, ଏମିତିକା ବହୁତ ସାରା ଜିନିଷ। ଯେଉଁ ଟପିକ୍ ନେଇଥିବେ ସେଇ ଟପିକ୍ରୁ ହିଁ ଏକ୍ସଟର୍ନାଲ୍ ପଚାରିବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ହେବ, ତା ପାଇଁ ଆପଣଙ୍କୁ ଏଇ ଦୁଇ ତିନିଟା ଗୋଟେ ମାନେ ଚଟି ଖାତା, ଚଟି ଖାତା ମତଲବ କ'ଣ, ଏଇ 6-7 ଟଙ୍କା ପଡ଼ୁଛି, ସେଇ ଖାତାରେ ଆପଣଙ୍କୁ ଗୋଟେ ପର୍ଟିକୁଲାରଲି ସବଜେକ୍ଟର ଗୋଟେ ଲେସନ୍ଟିକୁ ଲେଖିବା ପାଇଁ ପଡ଼ିବ। ମେ ବି ଆପଣଙ୍କୁ କୁହାଯିବ କି ଦୁଇଟା ସବଜେକ୍ଟ ଲେଖିବା ପାଇଁ। ଆପଣ ସାଇନ୍ସ ନେଇପାରିବେ, ମ୍ୟାଥ୍ ବି ନେଇପାରିବେ, ସାଇନ୍ସ ନେଇପାରିବେ, ତାପରେ ଆମର ଓଡ଼ିଆ ନେଇପାରିବେ, ଓଡ଼ିଆ ମାନେ MIL Odia, ଠିକ୍ ଅଛି। ବିଭିନ୍ନ ପ୍ରକାର ନେଇପାରିବେ, ହିଷ୍ଟ୍ରି ନେଇପାରିବେ, ଜିଓଗ୍ରାଫି ନେଇପାରିବେ, ଆପଣଙ୍କ ଇଚ୍ଛା, ଯାହା ସ୍କୁଲରେ ଆମର ଅଛି। ଆଉ ସ୍କୁଲ ବୁକ୍ରୁ ଡାଇରେକ୍ଟଲି ଉଠେଇବେ ସେସବୁକୁ, ବୁଝିହେଲା? ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ରିଗାର୍ଡ଼ିଂ ମଧ୍ୟ ସ୍କୁଲରେ ଆପଣଙ୍କର ଅପଡ଼େଟ୍ ଦିଆଯିବ, କେମିତିକା ଲେଖାଯିବ ଏସେଟ୍ରା। ତାପରେ ପ୍ରାକ୍ଟିକାଲ ଏକ୍ଜାମ୍ ସରୁ ସରୁ ଦେଖିବେ 15ରୁ 20 ଦିନ ପରେ ଆପଣଙ୍କର ନୋଟିଫିକେସନ୍ ରହିବ ଆନୁଆଲ୍ ଏକ୍ଜାମ୍ ପାଇଁ, ମାନେ ବାର୍ଷିକ ପରୀକ୍ଷା। ଏଥିରେ କିଛି ସେମିଷ୍ଟାର ଫେମିଷ୍ଟାର କିଛି ନଥାଏ ସିଟିରେ, ଡାଇରେକ୍ଟଲି ଆପଣ ଆନୁଆଲ୍ ଏକ୍ଜାମ୍ ଦେବେ। ଏବଂ ଆନୁଆଲ୍ ଏକ୍ଜାମ୍ଟା ଆମର ସାଧାରଣତଃ ସେଇ ଜାନୁଆରୀ ମାସ ଆଡ଼କୁ କଣ୍ଡକ୍ଟ କରାଯାଏ, ଏଇଟା ମନେ ରଖିବେ, ଠିକ୍ ଅଛି। ତ ଆନୁଆଲ୍ ଏକ୍ଜାମ୍ଟା ଆପଣଙ୍କର ଦିଆଯିବ, ଠିକ୍ ଅଛି। ଆନୁଆଲ୍ ଏକ୍ଜାମ୍ ଦେଲା ପରେ ଆପଣମାନେ ଜାଣିଛନ୍ତି ତାପରେ କ'ଣ ହୁଏ। ତାପରେ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ଦେଲା ପରେ ପିଲାମାନଙ୍କୁ ଛୁଟି ଦିଆହୁଏ, ଠିକ୍ ଅଛି। ଏବଂ ଷ୍ଟଡି ଟୁର୍ ଆକ୍ଚୁଆଲି କରାହୁଏ ସେଇ ସମୟରେ। ପିଲାମାନେ ଯିଏ ମନିଟର ବାଗେରା ଥାଆନ୍ତି, ସେମାନେ ଷ୍ଟଡି ଟୁର୍ କରନ୍ତି। ତାପରେ କ'ଣ ହୁଏ ନା ସମର ଭ୍ୟାକେସନ୍ ହୁଏ। ଷ୍ଟଡି ଟୁର୍ ଗଲା ପରେ ସମର ଭ୍ୟାକେସନ୍ ହେବ। ଜାନୁଆରୀ ମାସରେ ପରୀକ୍ଷା ହେଲା ନା, ସମର ଭ୍ୟାକେସନ୍ ହେଲା। ସମର ଭ୍ୟାକେସନ୍ ହେଲା ପରେ ସେଇ ସମର ଭ୍ୟାକେସନ୍ ଭିତରେ ଆପଣ ଘରେ ଥିବେ, ଦେଖିବେ BSE Odisha official website ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଆସିଯିବ, ଠିକ୍ ଅଛି।
ଏକ୍ଜାମ୍ର ରେଜଲ୍ଟ ଆସିଗଲା। ଏକ୍ଜାମ୍ ରେଜଲ୍ଟରେ ଯେଉଁ ପିଲାମାନେ ପାସ୍ କରିଥିବେ ତ ସେମାନେ ତ ଖୁସି, ଯେଉଁ ପିଲାମାନେ ଫେଲ୍ ହେଇଥିବେ ତ ନିହାତି ଭାବରେ ସ୍କୁଲରେ ତ ଟିଚର ମାନେ ଜାଣିଦେବେ କି ଆମର କେତେଟା ପିଲା କେଉଁ କେଉଁଥିରେ ଫେଲ୍ ହେଇଛନ୍ତି ଏବଂ ଆପଣ ଯାଇକି ମଧ୍ୟ ଇନଫର୍ମ କରିପାରିବେ। ତାପରେ କ'ଣ ହେବ ନା, ଆପଣଙ୍କ ପାଇଁ ପୁନର୍ବାର ନୋଟିଫିକେସନ୍ ଆସିବ, ମାନେ ପୁଣି ଏକ୍ଜାମ୍ ବି ଦେଇପାରିବେ, କିଛି କଥା ନାହିଁ। କିନ୍ତୁ ପୁଣି ଫର୍ମ ଫିଲ୍ଅପ୍ ସେ କି କରିବେ, ବହୁତ କମ୍ ଟଙ୍କା ଖର୍ଚ୍ଚ ହେବ, ସେଥିରେ କିଛି ନାହିଁ। କିନ୍ତୁ ଏଇଟା ଚେଷ୍ଟା କରିବେ କି ଯେଉଁ ସିଟିର ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ରହିଛି, ଏଥିରେ ବିଲକୁଲ ବି ଫେଲ୍ ହେବେନି। ସେକେଣ୍ଡ ଇୟର ତ ବିଲକୁଲ ବି ଫେଲ୍ ହେବେନି। ଫାର୍ଷ୍ଟ ଇୟରରେ ଆପଣଙ୍କର ଯଦି ଫେଲ୍ ହେଉଛନ୍ତି, ପୁଣି ଏକ୍ଜାମ୍ ଦେଇପାରିବେ, କ୍ଲିୟର ହେଇପାରିବ। କିନ୍ତୁ ତା ପାଇଁ ତ ୱେଟ୍ କରିବା ପାଇଁ ପଡ଼ିବ 3-4 ମାସ। ପୁଣି ଗଭର୍ଣ୍ଣମେଣ୍ଟ ବିଏସ୍ଇ ଓଡ଼ିଶା ଆମର ନୋଟିଫିକେସନ୍ ବାହାର କଲେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ତ ଏତେ ବାଟ ଯିବା କାହିଁକି, ଆମେ କାହିଁ ନ ପଢ଼ିବା? ଠିକ୍ ଅଛି। ତ ଏଇସବୁ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିନେଲି। ସିଟିର ପୁରା 2 ଇୟର୍ର ସମ୍ପୂର୍ଣ୍ଣ ଅପଡେଟ୍ କେମିତିକା ଲାଗିଲା ତ ଇନଫର୍ମ କରିପାରିବେ କମେଣ୍ଟ ସେକ୍ସନରେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖିକି ଜାଣିପାରିବେ ସମସ୍ତ ପ୍ରୋସେସ୍, ଯାହାଦ୍ୱାରା କି ସେମାନେ ମଧ୍ୟ ପ୍ରସ୍ତୁତି ହେଇପାରିବେ। ଏବଂ ଡେଲି ବେସିସ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନିଅନ୍ତୁ। ସିଟି ବିଇଡ଼ି ଯାହା ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ଆସୁଛି, ସେ ସବୁ ଆପଣଙ୍କୁ ଦିଆଯାଉଛି। କୌଣସି ବି ସିଙ୍ଗଲ ଅପଡେଟ୍ ଆପଣଙ୍କ ଠାରୁ ମିସ୍ ହେବନି। ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। କିମ୍ବା ଆପଣ ଟେଲିଗ୍ରାମ ଆପ୍ ରଖିଥିବେ, ସେଥିରେ ସର୍ଚ୍ଚ କରିଦେବେ ମାଷ୍ଟର ବେନ୍ ଆଇକ୍ୟୁ, ଦେଖିବେ 17,000ରୁ ଉର୍ଦ୍ଧ୍ୱ ପିଲା ଯେଉଁଠି ଥିବେ, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଠିକ୍ ଅଛି। ଆଉ ଯାହା ବି ଡାଉଟ୍ ଥିବ, ଆମର ଏଇ ଯେଉଁ ସିଟିଇଟି, ଓଟିଇଟି ଏଇସବୁ କ୍ଲାସ୍ ଆମର କରାଯାଉଛି। ଆକ୍ଚୁଆଲି 2 ବର୍ଷର ଆମର ଯେଉଁ କୋର୍ସ ରହିଛି ସିଟିର, ସେଇଟାର ବି ଆପଣ କ୍ଲାସ୍ ବି ନେଇପାରିବେ। ଠିକ୍ ଅଛି। ସେଇ ଓଟିଇଟିରେ ଆକ୍ଚୁଆଲି ସବୁ ଜିନିଷ ପଢ଼ା ହେଇଯାଉଛି ଏବଂ ଭ୍ୟାଲିଡ଼ିଟି ଆପଣଙ୍କର ରହୁଛି 1 ଇୟର୍ ଏବଂ ପ୍ରାଇସ୍ ମାତ୍ର ପିଲେ 307 ଟଙ୍କା। 307 ଟଙ୍କାରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏଇଟା ହ୍ୱାଟ୍ସଅପ୍ ନମ୍ବର, ମେସେଜ୍ କରିପାରିବେ। ତ କେମିତିକା ଭିଡ଼ିଓ ଥିଲା ଏବଂ ନିହାତି ଭାବରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ ବି କରିପାରିବେ। Thank you ପିଲେ, ଜୟ ଜଗନ୍ନାଥ।